ତ ହାଇ ଭାଇ ଲୋକ, welcome back to my channel RK Sunny UD Rider। ତ ଫିଲହାଲ ଭାଇ ଲୋକ, ଏବେ ଦେଖିପାରୁଥିବ ଆମେ କୋଉଠି ଆଜି ଭିଡ଼ିଓ ଷ୍ଟାର୍ଟ କରିଛୁ। ବାସ୍ ଯୋଉ ଜାଗାରେ ଆମେ ପାର୍କିଂ ହୁଏ ତ ସେଇଠି ହିଁ। ଆଣ୍ଡ ଆଜି ଯାଏଁ ବି ମୁଁ ହାଇଦ୍ରାବାଦରେ ହିଁ ଅଛି, ଯାଇନାହିଁ। ତ ଭାଇ, ଭୟଙ୍କର ବର୍ଷା ହେଇଥିଲା। ଆଣ୍ଡ ଏବେ ଯୋଉଟା ଦେଖିପାରୁଥିବ ସିଚୁଏସନ୍ ମାନେ ଟିକେ ବଦଳିଛି। ତ ସେଥିଲାଗି ଆମର ପ୍ଲାନ୍ ଥିଲା ଏମିତି କି ମାନେ ସକାଳେ ବାହାରିବା ପ୍ଲାନ୍ ଥିଲା, ବଟ୍ ସେତେବେଳେ ବର୍ଷା ହେଉଥିଲା ବହୁତ ଜୋରସେ, ତ ସେଥିଲାଗି କୁଆଡ଼େ ବି ଯାଇପାରିଲୁନି। ତ ଆଣ୍ଡ ଆଜି ତ ଯୋଉଟାକି ଆମ ପପୁ ଭାଇଙ୍କର ବି ଛୁଟି, ସେଥିଲାଗି ଭୟଙ୍କର ଆଜି ପୁରା ବୁଲା ହବ। ଆଜି ବର୍ଷା ଭୟଙ୍କର ହେଇଥିଲା, ସେଥିଲାଗି ଯୋଉଟାକି ଯାହା ଗାଡ଼ିଟା ବି ଟିକେ ଟିକେ ନୂଆ ହେଇଛି। ଆଣ୍ଡ ଭାଇ, ଆଉ ତମମାନଙ୍କୁ କହୁଥିଲି ଯେଉଁ ବୁଲୁର କ'ଣ ହେଇଛି, ତ ଫିଲହାଲ ଚେକ୍ କରିଦେବ ୟାର। ମାନେ ଗାଡ଼ି ରଖିଥିଲି, ନଡ଼ିଆ ପଡ଼ିକି ଭାଙ୍ଗି ଯାଇଛି। ତ ଭାଇ ଫେଭିକ୍ୱିକ୍ ଦେଇକି ଲଗେଇଛି, ମାନେ ଏମିତି ସିନ୍ ଯେ, ବଟ୍ କିଛି ଅସୁବିଧା ନାହିଁ, ବଟ୍ ଦେଖିବା ପାଇଁ ବେକାର ୟାର। ଆଣ୍ଡ ଏଇଟା ଚେଞ୍ଜ କରିବାକୁ ପଡ଼ିବ ଯାହା ବି ହେଲେ। ତ ବ୍ଲାକ୍ରେ ଭାବୁଛି କିଛି ଯେଉଁ ଗୋଟେ ଅଲଗା ଡିଜାଇନ୍ ନାହିଁ, ତ ସେଇଟା ଲଗେଇବି ବୋଲି ପ୍ଲାନ୍ ବି ରଖିଥିଲି, ଚେନ୍ନାଇ ଗଲା ପରେ ଚେଞ୍ଜ କରିବି ବୋଲି। ତ ଯାହା ୟାର ଚେଞ୍ଜ କରିବା। ତ ଫିଲହାଲ ଯାହା ବି ହେଇଛି ହେଇଛି, ସେଟା ଭାବି କିଛି ରଖ ନାହିଁ। ତ जो होता है अच्छे के लिए होता है। ଓକେ, ତ ଫିଲହାଲ ଏବେ ଯେଉଁଟାକି ବିନା ଲେଟ୍ କରି ଯିବା। ଆଣ୍ଡ ପୋଛାପୋଛି ତ ସବୁ କିଛି ସରିଲାଣି, ବାହାରିବା ଭାଇ ଲୋକ ଏଠୁ। ଭାଇ ଲୋକ, ଆଉ ଗୋଟେ ଜିନିଷ ଯେଉଁଟାକି ଆଜି ଆମର ଗାଡ଼ି ଚଲେଇ ପପୁ ଭାଇ। ଆଣ୍ଡ ଏଇଟା ଯେଉଁ ଦେଖିପାରୁ ତ ଏଇଠି ଲଗେଇବା ପାଇଁ ଆଣ୍ଡ ଏଇଠି ଲଗେଇବା ପାଇଁ ନା, ତ କାଲି ଯେଉଁ ଯାଇଥିଲୁ ଗୀତାର ମୋର, ତ ତା ପାଖରେ ହିଁ ରହିଯାଇଛି। ପୁଣି ଆଉ ଥରେ ଯେଉଁଟା ଯିବାକୁ ପଡ଼ିବ, ତାକୁ ଆଣିବାକୁ ପଡ଼ିବ। ସବୁ ଆତା, ହଁ, ପୁରା ଆତା। ତ ଫିଲହାଲ ଦେଖିବା ତ ଏଇଟା ହେଉଛି, ଏଇଠି ରହୁଛି ଏଇ ଦୋକାନଟା। ସେ କହୁଛନ୍ତି ଯେ ଆମ ଦୋକାନ ଫୋକାନ ଆସିଛି କି ନାହିଁ? ମୁଁ ହଁ, ଆସିଛି। ତ ଫିଲହାଲ ଏବେ ଯେଉଁଟାକି ଯିବା, ଆଜି ଯେଉଁଟାକି ମୋଟୋ ବ୍ଲଗିଂ କିଛି ହେଇପାରିବନି, ବାସ୍ ମୁଁ ପଛପଟରୁ ହିଁ କଭର ନେବି ଯାହା ବି କିଛି ଭଲ ଭଲ ଜିନିଷ ପଡ଼ିଲା ତ। ଆଣ୍ଡ ସେଠି ପହଞ୍ଚିଲା ପରେ ଯେଉଁଟାକି ଦେଖେଇବି ତୁମମାନଙ୍କୁ ଭିଉ। ଭାଇ ଲୋକ, ଭୟଙ୍କର ୟାର, ଯୋଡ଼େ ଭାଇ ଭୟଙ୍କର ଟ୍ରାଫିକ୍। ତ ଚେକ୍ କର ୟାର, ବାସ୍ ଏବେ ହିଁ ଖୋଲିଲା। ଆଣ୍ଡ ସେପଟ ସାଇଡ଼୍ରେ ବି ଦେଖିବା ତ। ଆଣ୍ଡ ଏଇ ପଏଣ୍ଟଟା ନା ଭାଇ ନୂଆ କିଛି ବନା ହେଉଛି, ତ ସାୟଦ ନେକ୍ସଟ କିଛି 6 ମାସ ଭିତରେ ଯୋଉଟା ଏଇଟା ବନା ହେଇଯିବ। ଏଇଟା କ'ଣଟା ଯେ ବନା ହେଉଛି ଜଣା ନାହିଁ ଏତ ଯାଏଁ। ଓକେ, ଆଣ୍ଡ ଭୟଙ୍କର ଚେକ୍ କର ୟାର, କେତେ ଭିଡ଼। କ'ଣ ହେଲା, କ'ଣ ହେଲା? ହାତ ବିନ୍ଧୁଛି କ'ଣ ପାଇଁ? ହଁ, ଗାଡ଼ି ଚଲୁଛି ଭାଇ ସାହେବ। ଆଜି ଏଇଠୁ ଏତିକି ଚଲେଇଲା, ସେତିକିରେ ଭାଇ ପେନ୍ ହେଇଗଲାଣି। ମୁଁ ପୁଣି ଓଡ଼ିଶାରେ ରହିବି। ଓକେ, ତ ଫିଲହାଲ ୟାର ଏଇଠୁ ନା ପୁରା କନଷ୍ଟାଣ୍ଟ ଯୋଉଟା ଦେଖିପାରୁ ତ ପୁରା ରେଡ୍ ଲାଇନ୍ ଦେଖିପାରୁ ତ, ପୁରା ରେଡ୍। ମାନେ ଏଇପଟେ ଯାଇଥିଲି କାଲି ହିଁ, ପୁରା ଭାଇ କେତେ ଭିଡ଼ ୟାର, ଭୟଙ୍କର ଭିଡ଼ ପୁରା। ଦେଖିବା ପୁରା ଲାଲ ଲାଲ ହିଁ ହେଇ ରହିଛି। ମାନେ ସାୟଦ ଏଇଠୁ ବାହାରତେ ଅଧଘଣ୍ଟା ଲାଗିଯିବ, ତାଠୁ ବି ଅଧିକା ବି ଲାଗିପାରେ। ଓକେ, ତ ଫିଲହାଲ ୟାର ଏଇ ଜାଗାରୁ ବାହାରି ଯୋଉଟା ତମ ସହିତ ଦେଖାଯାଉଛି। ତ ହାଇ ଭାଇ ଲୋକ, ଫାଇନାଲି ଆମେ ଯୋଉଟାକି ଆସି ପହଞ୍ଚିଲୁ। ଆଣ୍ଡ ଗାଡ଼ି ଦେଖିବା ତ ପାର୍କିଂ ଲାଗିଲେ, ବହୁତ ସାରା ଗାଡ଼ି ଯୋଉଟା ପାର୍କିଂ ଲାଗିଛି। ଓକେ, ଆଣ୍ଡ ସେପଟ ସାଇଡ଼୍ରେ ଦେଖିବା କାର୍ ବଗେରା, ଆଣ୍ଡ ସେପଟେ ବି ଜାଗା ଅଛି ପାର୍କିଂ ଲଗେଇବା ପାଇଁ। ଫିଲହାଲ ଆମେ ଯୋଉଟାକି ଆଜି ଆମର ଆସିଥିଲୁ ଏଇଠି, ଆମେ ତ ଅଲରେଡ଼ି ଓଡ଼ିଶାର ବହୁତ ଜଗନ୍ନାଥ ମନ୍ଦିର ଦେଖି ସାରିଲାଣି। ଇମାମି ହେଇଗଲା, ଡିଗି ହେଇଗଲା, ଆଣ୍ଡ ମୟୂରଭଞ୍ଜ ସାଇଡ଼୍ରେ ଗୋଟେ ଅଛି, ବଟ୍ ସେପଟ ସାଇଡ଼୍ ଯାଇନାହିଁ। ତ ସେଇଟା ଯୋଉଟାକି ଯିବି।
ପୁରୀ ଯାଇନାହିଁ।
ସମସ୍ତେ କହୁଛନ୍ତି ପୁରୀ ଯାଇନାହିଁ, ଯିବୁ, ଟେନସନ୍ ନାହିଁ, ଏଥର ଗଲେ ଘରକୁ ଯିବା, ଆଉ ଥରେ ଯିବା। ମୁଁ ବି ଗାଡ଼ି ନେଇକିନା ପୁରୀ ଯାଇନାହିଁ, ପ୍ଲାନ୍ ଥିଲା ବଟ୍ ହେଲାନି, ପଳେଇ। ଆଣ୍ଡ ଭାଇ ୟାର, ଯୋଉଟା ହାଇଦ୍ରାବାଦରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ଗୋଟେ ନୁହଁ ବହୁତ ସାରା ଅଛି, ବଟ୍ ଏଇଠି ପାଖାପାଖି ୟା ରୁମ୍ ପାଖାପାଖି ଗୋଟେ ଥିଲା, ତ ସେଇଠି ଆସିଛୁ। ତ ଦେଖିବା କେମିତି କ'ଣ ଭ୍ୟୁ ଆଣ୍ଡ ତମମାନଙ୍କୁ ଦେଖାଉଛି ଭାଇ ଲୋକ ଭିତରୁ ଯାଇକି। ଫାଇନାଲି ଭାଇ ଲୋକ, ଭୟଙ୍କର ଟ୍ରାଫିକ୍ ଦେଖିବା ତ ବ୍ୟାକଗ୍ରାଉଣ୍ଡରେ ଭାଇ ସବୁ ପୁରା ଭୟଙ୍କର ଟ୍ରାଫିକ୍। ଆମେ ଏଇ ରୁଟ୍ରେ ଦେଇକି ଆସିଲୁ, ତ ଦେଖିବା ତ ପୁରା ମତଲବ ଜାମ୍ ହିଁ ଜାମ୍। ଆଣ୍ଡ ଆହୁରି ଗୋଟେ ଗୋଟେ ଜାଗା ନା ମୁଁ ଭିଡ଼ିଓ ବି ବନେଇ ନାହିଁ, ତ ଭାବୁଥିଲି ଇନଷ୍ଟା 360ରେ ଟ୍ରାଫିକ୍ ତ ମନେ ଦେଖିଥାନ୍ତି। ଓକେ, ତ ଫିଲହାଲ ଦେଖିବା ତ ଏପଟେ ଯିବାକୁ ପଡ଼ିବ, ଏପଟେ ଯାଇକି ତାପରେ ଗୋଟେ ଗେଟ୍ ଅଛି, ତ ପଚାରି ବୁଝିଲି ଜଣକୁ, କାହିଁକିନା ଆମକୁ ଜଣା ନାହିଁ ଭାଇ ଲୋକ। ତ ଭାଇ ଭୟଙ୍କର ଟ୍ରାଫିକ୍ ୟାର, ସତରେ ସିଟି ଏରିଆରେ ଭୟଙ୍କର ଟ୍ରାଫିକ୍। ବୁଲି ବାଲିକି ଆସିଲା ପରେ ତ ଆମକୁ ମିଳିସାରିଛି ଦେଖିବା ତ ଗେଟ୍। ଆଣ୍ଡ ଟୋଟାଲ ଯୋଉଟାକି ଜଣା ପଡୁନି ୟାର, ମାନେ ଟୋଟାଲ ବାହାର ସିଟି ଏରିଆଠୁ ମାନେ ଯୋଉ ରୋଡ ନାହିଁ ଏନ୍ଏଚ୍ଟା ଟୋଟାଲ ଜଣା ପଡୁନି ସତରେ ୟାର, ଭୟଙ୍କର ଭାଇ। 360 ଭ୍ୟୁ ତମମାନେ ଅଲରେଡ଼ି ଦେଖେଇ, ବଟ୍ ତା ପୂର୍ବରୁ ଯୋଉଟାକି ଟିକେ ଖାଲି ବ୍ୟାକଗ୍ରାଉଣ୍ଡରେ ଚେକ୍ କର ଭାଇ ଲୋକ, ଭୟଙ୍କର ଲାଗୁଛି ସିରିୟସଲି। ରହୁନୁ, କୁଟି ହଉଛି କ'ଣ ଦେଖାଉନି, ହେଲମେଟ୍ ପିନ୍ଧି ସାରିଲା ପରେ ନା କ'ଣ ଶୁଭୁନି। ତ ଭାଇ ବଢ଼ିଆ ସୁନ୍ଦର ହେଇଛି ୟାର। ଓକେ, ହେପଟେ କୁଆଡ଼େ ଯାଉଛି ମେଣ୍ଢା ଭଳି? ଏଇପଟେ ଯିବା।
ଲାଷ୍ଟ ଡେ ଅଛି ହାଇଦ୍ରାବାଦରେ। ତ ଭାଇ ୟାର, ଏବେ ଟାଇମ୍ ବି ହେଲାଣି 11ଟା। ତ ଫିଲହାଲ ଏବେ ଦେଖିବା ସବୁ କିଛି ରେଡ଼ି ଆଣ୍ଡ ଯିବା ପାଇଁ। ତ ଆମର ଯେଉଁଟା ହେଲ୍ପ କରୁଛନ୍ତି ଆମର ପପୁ ଭାଇ। ତ ଲାଷ୍ଟ ଟାଇମ୍ ୟାର ବ୍ରୋ, ନେକ୍ସଟ ଟାଇମ୍ କମିଂ ନା इधर रहेंगे और क्या। ତ ଭାଇ, ଏମିତି କିଛି ପ୍ଲାନ୍ ବି ଅଛି, ଦେଢ଼ ମାସ କି 2 ମାସ ପରେ ପୁଣି ତ ଏପଟେ ଆସିବାର ଅଛି। ତ ଯାହା ବି ହେଲେ ପୁଣି ଆସିକି ଏଠି ଷ୍ଟେ କରି ତାପରେ ଯେଉଁଟା ଯିବା। ଆଣ୍ଡ ଏଠି ନା ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଖାଲି ଗେପ୍ କରି ରଖିଯାଇଛି, କାହିଁକିନା ମତଲବ ପୁଣି ଆସିଲେ ଯେଉଁଟାକି ତ ରହିବା ଦରକାର ୟାର ଦେଖିବା ପାଇଁ। ଏମିତି କିଛି ହଁ, ଭଲ ଭଲ ଜାଗା ତ କେହି ବି ଦେଖୁନାହାନ୍ତି, ଆଉ ସେଇଟା ହେଉଛି କଥା। कोई नहीं यार, ଧୀରେ ଧୀରେ ଦେଖେंगे। ଫିଲହାଲ ଏବେ ବାହାରିବା ଆଣ୍ଡ ମୋଟୋ ବ୍ଲଗିଂ ନା କରିହେବନି ଏବେ, ବାସ୍ ଖାଲି କ୍ୟାମେରା ଏଠି ଲଗେଇଛି, ବାସ୍ ତୁମମାନଙ୍କୁ ଟ୍ରାଫିକ୍ ବଗେରା ଆଣ୍ଡ ଏମିତି ସିନେମେଟିକ୍ ସର୍ଟରେ ହିଁ ଦେଖେଇବି। ଓକେ, ଆଣ୍ଡ କାହିଁକି ନା ମୋ ପାଖରେ ଯେଉଁଟାକି ମୋବାଇଲ ଗୋଟେ ହିଁ ଅଛି, ତ ତା ଦେହରେ ମ୍ୟାପ୍ ବି ଦେଖେଇବାର ଅଛି, ତ ସବୁ କିଛି ସେଥିଲାଗି। ଓକେ, ତ ଫିଲହାଲ ଯାହା ବିନା ଲେଟ୍ କରି ଯିବା। ଆଣ୍ଡ ପୁଣି I don't know କେତେବେଳେ ଯାଇ ପହଞ୍ଚିବି। ଆଣ୍ଡ ସେପଟ ସାଇଡ଼୍ରେ ବର୍ଷା ବି ହେଉଛି, ମାନେ କହୁଥିଲେ ସାଙ୍ଗ ପିଲାମାନେ। ଏପଟେ ଦେଖିବା ତ ବର୍ଷା ବି ଉଠେଇଛି, ତ ଯାହା ବି ହେଲେ ଯିବା ପଡ଼ିବ। ଜୟ ଶ୍ରୀକୃଷ୍ଣ। ତ ଭାଇ ଲୋକ, ଫାଇନାଲି ୟାର ଟାଇମ୍ ହେଲାଣି ଏବେ ଆସିକି 1:30ଟା, ମତଲବ ଏମିତି 2ଟା ପାଖାପାଖି। ତ ଭାଇ ୟାର, ଯାହା ହଉ 100 କିଲୋମିଟର ପରେ ଆମେ ଯେଉଁ ଟ୍ରାଭେଲ୍ କରିସାରିଲୁଣି ଏବେ। ଆଣ୍ଡ ଏଇଠୁ ଆଉ ଯେଉଁଟା ଆଗକୁ ଯାଇକି ଲେଫ୍ଟ ନେବା, ଆଣ୍ଡ ଲେଫ୍ଟ ନେଇକି ପୁଣି ଆଉ ଗୋଟେ ଷ୍ଟପେଜ ଆସିବ, ମତଲବ ଡାହାଣକୁ ସ୍କ୍ରଲ୍ କରିକି ତାପରେ ଯେଉଁଟାକି ଯିବା। ଓକେ, ତ ଭାଇ ଏବେ ଗୋଟେ ଟିକେ ରେଷ୍ଟ ନେଉଥିଲି, କାହିଁକିନା ସେତେବେଳଠୁ ଗୋଟେ ଗାଡ଼ି ଚଲେଇ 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 ହିଁ ଆସିଛି। ଆଣ୍ଡ ହାଇଦ୍ରାବାଦର ଯେଉଁ ଟ୍ରାଫିକ୍ ନା ଭାଇ, କିଛି ମାରିବ ଭୟଙ୍କର ପୁରା, କ'ଣ କରିବା ସେଥିଲାଗି। ଆଉ ଏଠି ତ ଭିଡ଼ିଓ ବି ବନେଇ ପାରିଲିନି। ଓକେ, ତ ଫିଲହାଲ ୟାର ଏବେ ଯେଉଁଟାକି ଯିବା ଆଗକୁ ଆଣ୍ଡ ଭଲ ଭଲ ପଏଣ୍ଟ ଦେଖିକି, ତ ସେଇଠି ଯେଉଁଟାକି ତୁମମାନଙ୍କୁ ସେୟାର କରୁଛି ସବୁ କିଛି। ଓକେ, ତ ହାଇ ଭାଇ ଲୋକ, ଫାଇନାଲି ୟାର ଏବେ ଯେଉଁଟା ଆମେ ଆନ୍ଧ୍ରପ୍ରଦେଶ ତ ଚାଲୁଛୁ ଆନ୍ଧ୍ରାରେ, ତ ଯେଉଁ କହୁନାହାନ୍ତି ଆନ୍ଧ୍ରାରେ ସବୁ ଜିନିଷ ମାନେ ଆସେ ସବୁ, ତ ସେଇ ଜାଗାରେ ହିଁ ଚାଲୁଛୁ। ଆଣ୍ଡ ଭାଇ ୟାର, ଭୟଙ୍କର ପବନ ଦେଉଛି। ଆଣ୍ଡ ଏପଟ ସାଇଡ଼୍ରେ ନା ଆଜି ତ ଖରା ଦେଖାଇଛି, ବଟ୍ ସାୟଦ ଲାଗୁଛି ମୋତେ କାଲି ଭିତରେ ବର୍ଷା ହେଇଥିଲା। ଆଣ୍ଡ ଦେଖିବା ତ ମାଟି ପୁରା ଉଦା ଉଦା। ଆଣ୍ଡ ଏପଟେ ଦେଖିବା ତ ଆମର ସେପଟରେ ଏବେ ଧାନ କାଟୁଛନ୍ତି, ବଟ୍ ଏପଟ ସାଇଡ଼୍ରେ ଦେଖିବା ତ ଧାନ ରୁଆ ହେଉଛି। ଆଣ୍ଡ ସେପଟ ସାଇଡ଼୍ରେ ହଳ ବି ହେଇଛି। ଆଣ୍ଡ ଆଉ ସେପଟରେ ମୁଁ ବହୁତ ପାରିକି ଆସିଲିଣି, ରୁଉଥିଲେ ବି। ଆଣ୍ଡ ସେପଟ ସାଇଡ଼୍ରେ ଭାଇ ଡ୍ରାଗନ୍ ଫ୍ରୁଟ୍ ନୁହଁ, ତ ସେଥିରେ ବି ଚାଷ କରିଥିଲେ ଆଣ୍ଡ କପା ତୋଳା ଚାଷ କରିଥିଲେ, ବଟ୍ ସେଇ ଜାଗାରେ ନା ରହିଲେନି, କାହିଁକିନା ଭିଡ଼ ଟିକେ ଟ୍ରାଫିକ୍ ଥିଲା, ସେଥିଲାଗି ଠିଆ ହେଲିନି। ଆଣ୍ଡ ତାପରେ ବି ଖାଇବା ପାଇଁ ଇଚ୍ଛା ହେଉଥିଲା ଡ୍ରାଗନ୍ ଫ୍ରୁଟ୍, ବଟ୍ କ'ଣ କରିବା, ଆଗକୁ ଯଦି କେଉଁଠି ମିଳିଲା ତାହେଲେ ନିହାତି ଖାଇବା। ଆଣ୍ଡ ଏଇଠୁ ଆହୁରି ଚେନ୍ନାଇ ରହିଲାଣି 495 କିଲୋମିଟର, ମତଲବ ଟୋଟାଲ୍ 500 କିଲୋମିଟର ଏମିତି କିଛି ରହିଲାଣି ଭାଇ ଭୟଙ୍କର। ଓକେ, ତ ଫିଲହାଲ ଆହୁରି ଦେଖାଉଛି ଯେଉଁଟା ଗୁଗଲ୍ ମ୍ୟାପ୍ରେ 9 ଘଣ୍ଟା ଭଳିଆ ଟ୍ରାଭେଲ୍ କରିବାକୁ ପଡ଼ିବ। ମୁଁ ୱାନ୍ ଡେରେ ଟ୍ରାଭେଲ୍ କରୁଛି ଯେଉଁଟାକି ହାଇଦ୍ରାବାଦରୁ ଚେନ୍ନାଇ। ତ ଏମିତି କିଛି ପ୍ଲାନ୍ ଅଛି, କାହିଁକିନା ମୋ ପାଖରେ ଯେଉଁଟା କ୍ୟାମ୍ପିଂଟା ଗଳି ପଡ଼ିଥିଲା, ତୁମମାନଙ୍କୁ ସାୟଦ କହି ନାହିଁ କେଉଁ ଭିଡ଼ିଓରେ ବି। ତ ଆଉ ଯାହା ବି କିଛି ବହୁତ କିଛି ଅଛି, ତ ସେଠି ପହଞ୍ଚିଲା ପରେ ସବୁ କିଛି କହିବି। ଓକେ, ତ ଫିଲହାଲ ଏବେ ଯେଉଁଟାକି ଯିବ ଭାଇ ଲୋକ। ଭାଇ ମାନେ ଫାଇନାଲି ଟାଇମ୍ ହେଲାଣି ଏବେ ଆସିକି 3ଟା 50, ମତଲବ 4ଟା ପାଖାପାଖି। ତ ଫିଲହାଲ ଦେଖିବା ତ ଏବେ ଯେଉଁଟା କେଉଁଠି ଅଛି ଆମର କୃଷ୍ଣା ନଦୀ, ଦେଖିବା ତ ମହାନଦୀ, ତ ଏଇଟା ହେଉଛି ସେଇଟା। ତ ସେଇ ଜାଗାରେ ଅଛୁ, ବଟ୍ ମୁଁ ତ କେବେ ଗୋଟେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ୟାର ସାୟଦ ଏଇପଟେ ଗୋଟେ ଟ୍ରେନ୍ ଲାଇନ୍ଟା ଯାଇଛି, ତ ଏଇଟା ଦେଖିଛନ୍ତି କେବେ କେବେ, ଗୋଟେ ଏତେ ଯେଉଁଟାକି ଜାମ୍ ନଥିଲା, ବଟ୍ ଏଇ ରୋଡ଼ରେ ବାଇ ରୋଡ଼ରେ ଗଲାବେଳେ ଦେଖା ହେଇଥିଲା ବି କୃଷ୍ଣା ନଦୀ, ତ ସେଠି ଚାଲିଛି। ଦେଖିପାରୁଥିବେ, ମସ୍ତ ଲାଗୁଛି ପୁରା ଭୟଙ୍କର। ଯାହା ହଉ ବାଇ ରୋଡ଼ ଯିବୁ ମାନେ ଭାଇ ମଜା ଆସିଯିବ ସତରେ, ସିରିୟସଲି ପୁରା ଭୟଙ୍କର ଲାଗୁଛି। ସାୟଦ ଏଇଠି କେଉଁଠି ଗୋଟେ ମନ୍ଦିର ଥିବ କି ନହେଲେ କେମିତି କ'ଣ ସିନ୍, ମୋତେ ଠିକ୍ସେ ତ ଜଣା ନାହିଁ ଆ ବିଷୟରେ କେମିତି କ'ଣ। ତ ଫିଲହାଲ ଯାଇକି ପ୍ରଥମେ ଘରେ ପହଞ୍ଚି ତାପରେ କାହା ଗୋଟେ ପଚାରିଲେ ସେଇଟା କହିବି। କ'ଣ ଗୋଟେ ସିନ୍ ଥିବ, ଯାହା ବି ହେଲେ ସାୟଦ ଏପଟ ସେପଟ ରହୁଥିବେ, ନହେଲେ କ'ଣ ଗୋଟେ ଥିବ କିଛି, ଯାହା ବି ହେଲେ କିଛି ଗୋଟେ ରହସ୍ୟ ଲୁଚେଇକି ରହିଥିବ। ଓକେ, ତ ଫିଲହାଲ ୟାର ତ ଗାଡ଼ି ପଳେଇଲେ ଏତେ ସେ ହଲୁଛି କଣ, ଡର ଲାଗୁଛି ଭାଇ, ବହୁତ ଭୟଙ୍କର ହଲୁଛି ୟାର। ତ ହାଇ ଭାଇ ଲୋକ, ଫାଇନାଲି ୟାର ଏବେ ଯେଉଁଟାକି ଚେନ୍ନାଇରେ ପହଞ୍ଚିଗଲି। ଆଣ୍ଡ ଚେନ୍ନାଇ ଭିତରୁ ତ ଗଲିଣି 10ଟା ବେଳଠୁ, ବଟ୍ ମୁଁ ଯେଉଁ ଜାଗାରେ ରହୁଛି ପାଖାପାଖି ଏରିଆରେ, ସିଟି ଏରିଆରେ ପହଞ୍ଚିଲିଣି ଆସିକି ହେଇଗଲି। ଦେଖ ତ ଟାଇମ୍ ହେଲାଣି 11ଟା 41, ମତଲବ 12ଟା ପାଖାପାଖି ହେଲାଣି। ଭାଇ, ପୁରା ଭୟଙ୍କର ଲୁକ୍ ଚେକ୍ କର ୟାର, ପୁରା ଭୟଙ୍କର ୟାର, ବ୍ୟୁଟିଫୁଲ୍ ପ୍ଲେସ୍। ବଟ୍ ୟାର ମୋ କ୍ୟାମେରା ଟିକେ ପ୍ରୋବ୍ଲେମ୍, ନହେଲେ ପୁରା ଭୟଙ୍କର ହେଇଥାନ୍ତା। ଓକେ, ତ ଫିଲହାଲ ଆଉ ବହୁତ କିଛି ଅଛି ଯେଉଁ ଏବେ ତ ଦେଖିବା ଧୀରେ ଧୀରେ।
ତ ଫିଲହାଲ ଏବେ ଡାଇରେକ୍ଟଲି ଯିବା ରୁମ୍କୁ। ଆଣ୍ଡ ଭାଇ, ହାଲତ ଦେଖିବା ତ କେମିତି କ'ଣ। ଡାଇରେକ୍ଟଲି ରୁମ୍ରେ ପହଞ୍ଚିକି ତମକୁ ଦେଖାଉଛି, କାହିଁକିନା ଏଠି ମମି ୱେଟ୍ କରୁଛନ୍ତି। ଓକେ, ତ ଫିଲହାଲ ୟାର ଯିବା, ଆଉ ଅଳ୍ପ ବାଟ ହିଁ ରହିଲା, ଆଉ ମିନିମମ୍ 12 କିଲୋମିଟର ଭଳିଆ ରହିଲା। ତ ଫିଲହାଲ ଯିବା ଏଠୁ ଭାଇ ଲୋକ। ତ ହାଇ ଭାଇ ଲୋକ, ଫାଇନାଲି ଆସି ଯୋଉଟାକି ଏବେ ରୁମ୍ରେ ପହଞ୍ଚିଲି। ଆଣ୍ଡ ଆଖି ଦେଖିବା ତ ପୁରା ଭୟଙ୍କର, ପୁରା ଲାଲ ଲାଲ ହେଇଯାଇଛି। ଓ ଭାଇ ସାହାବ, କ'ଣ କହିବି, ମାନେ ମୁହଁ ବି ଧୋଇ ନାହିଁ, କିଛି ବି ଧୋଇ ନାହିଁ, ଗୋଟେ ଏତେ ଜୋରସେ ନିଦ ନା ଭାଇ, ଭୟଙ୍କର ନିଦ। ଆଣ୍ଡ ଦେଖିପାରୁଥିବ ପୁରା ପ୍ୟାଣ୍ଟ ସାର୍ଟର ହାଲତ, ପ୍ୟାଣ୍ଟ ବି କଲର୍ ଚେଞ୍ଜ ହେଇଛି, ପ୍ୟାଣ୍ଟ ବି କଲର୍ ଚେଞ୍ଜ ହେଇଛି। ଓକେ, ତ ଫିଲହାଲ ଏବେ ଆଉ ଯାହା ବି କିଛି କଥା ଅଛି ନା, କାଲି ସକାଳେ ହିଁ ହେବି, ଆଉ ଏବେ କିଛି ହେଇପାରିବିନି, କାହିଁକିନା ପୁରା ଭୟଙ୍କର ନିଦ ଆସିଲାଣି।